ସବୁ କମ୍ପ୍ରମାଇଜ ହେଇସାରିଲା ପରେ ପୁଣି ଲୁଚକାଳି ଖେଳ କ'ଣ ପାଇଁ? ହଁ, ତମକୁ ତମ ବାପାଙ୍କ ଗୋଡ଼ ଧରି ମାମା ଭୁଲ ମାଗିଲେ, ତମକୁ ଆମ ରାନୀର ବର ବୋଲି ସ୍ୱୀକାର କଲେ, ତମ ବାପାଙ୍କୁ ସମୁଦି ବୋଲି ବି କହିଲେ, ଆଉ ତମ ପଞ୍ଚିକୁ ତ ଆମ ଘରକୁ ବୋହୂ କରି ଆଣିଲେ, ପୁଣି ଲୁଚକାଳି ଖେଳ କ'ଣ ପାଇଁ? ହଁ, ହସିଲ ଟିକେ, ହସ ଟିକେ। ନାଇଁ, ମନ ଖୋଲିକି ହସ। ହଁ, ଓକେ ଓକେ। ଏ ପଞ୍ଚି, ଦେଖ ପଞ୍ଚି, ତମ ଅର୍ଜୁନକୁ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। ଏ ଅର୍ଜୁନ, ତମେ ଗୋଟେ କାମ କର, ପଞ୍ଚି ସହିତ ଆରାମରେ କଥା ହଉଥାଅ, ମୁଁ ଯାଉଛି ବାହାରେ ଗେଷ୍ଟମାନଙ୍କୁ ବିଦା କରିଦେଇ ଆସେ। ହଁ ଶୁଣ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି। ତମକୁ ତମ ପଞ୍ଚିର ରାଣ। ଆରାମରେ କଥା ହୁଅ ହେଲା, ଆରାମରେ ଆସୁଛି।
ରାନୀକୁ ବାହା ହେଇ ତୁ ବହୁତ ଖୁସି ନା?
ମନୋଜ ବାବୁଙ୍କ ସହିତ ତୋର ବାହାଘର ହେଇଗଲା, ମୁଁ ବହୁତ ଖୁସି ଲୋ ପଞ୍ଚି।
ଖୁସି?
ହଁ।
ଖୁସି ହଉଛୁ ତୁ?
ହଁ, ମୁଁ କାହିଁ ଖୁସି ହେବିନି? ଆରେ ମୁଁ ଯେତେବେଳେ ତତେ କହେ, ଗାଁ ଲୋକମାନେ ତୋ ନାଁ ସହିତ ମୋ ନାଁ ଯୋଡ଼ିକି ଚିଡ଼ଉଛନ୍ତି, କହୁଛନ୍ତି ଘଇତା ମାଇପ ହଳେ ଅରୁଆ ଚାଉଳ କଳେ, ସେତେବେଳେ ତୁ ମତେ କ'ଣ କହୁ?
କହିକି ମୁଁ କାହିଁକି ତତେ ବାହା ହେବି? ମୁଁ ତ ରାଜା ଘରେ ବାହା ହେବି, ରାଜା ପୁଅ ମୋ ବର ହବ।
ହେଲା ପରା, ରାଜା ପୁଅ ତୋର ବର ହେଲା। ଏବେ ତ ତୁ ରାଜା ଘରର ରାଣୀ ଲୋ ପଞ୍ଚି।
ହେଲେ ଅସଲ ରାଣୀ ପରା ତୋ ପାଖରେ, ମୁଁ ତ ଦୁର୍ଭାଗ୍ୟକୁ ଚାକରାଣୀର ରାଣୀ।
ମୁଁ ବି ଚାକର ଲୋ ପଞ୍ଚି, ମୁଁ ବି ଚାକର।
ଜାଣିନି ତୋ ସହିତ ମୋର ଆଉ ଭେଟ ହବ କି?
ନାଇଁ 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 ନାଇଁ, ଭେଟ ହବ, ଭେଟ ହବ। ମୁଁ ଏଠିକି ନିତି ଆସିବି, ତୋ ସହିତ ନିତି ଦେଖା ହବା, ଆମେ ନିତି କଥା ବି ହବା।
ହେଲେ ମୁଁ ଆଉ ସେ ଗାଁକୁ ଯିବିନି, ସେ ଗାଁ ମାଟି ମାଡ଼ିବିନି କି ସେ ଗାଁ ଲୋକକୁ ମୋ ମୁହଁ ବି ଦେଖେଇବିନି।
ହେଲେ ପଞ୍ଚି, ତୁ କାନ୍ଦୁଛୁ କାହିଁକି? ହେ ପଞ୍ଚି, ଆରେ ତୁ କାନ୍ଦୁଛୁ କାହିଁକି? ତତେ ତ ନ୍ୟାୟ ମିଳିଲା, ଯିଏ ତୋର ସର୍ବନାଶ କରିଥିଲା ଉଚିତ ସମ୍ମାନ ଦେଇ ତୋତେ ବାହା ହେଲା। ହଁ, ତୋରି ଖୁସି ପାଇଁ, ତୋର ଖୁସି ପାଇଁ ମୁଁ ତ ସବୁ କଥା ହସି ହସି ଗ୍ରହଣ କରିନେଲି, ପୁଣି କାହିଁ କାନ୍ଦୁଛୁ? ଖୁସି ହ ପଞ୍ଚି, ଆରେ ଖୁସି ହ, ଖୁସି ହ ପଞ୍ଚି। ଠିକ ଅଛି, ତତେ ଖୁସି କରିବାର କାଇଦାଟା ମତେ ଠିକ ଜଣା ଅଛି। ପ୍ରାଣ ପ୍ରିୟା ପତ୍ନୀ ମୋର ପ୍ରାଣର ପାଞ୍ଚାଳି, ଟଡ଼କ ଟଡ଼ା ଲାଖ ବିନ୍ଧି ଜିତିଛି ମୁଁ ଭାରି ସଭା ତଳେ, ଟଡ଼କ ଟଡ଼ା। ସ୍ୱପ୍ନ ଆଉ ସୁଖ ଦୁଇ ଯୁଗଳ ବନ୍ଦିରେ, ଟଡ଼କ ଟଡ଼ା। ଯେତେ କାଳ ଥିବ ପାଶେ ସ୍ୱର୍ଗ ସୁଖ ପାଉଥିବି ପ୍ରତି ନିଶ୍ୱାସେ।
ମୋ କଳଙ୍କିନୀଟା ବୋଲି ତୋ ଉପରେ ସିନା ଅଧିକାର ସାବ୍ୟସ୍ତ କରିପାରୁନି, ହେଲେ ମୁଁ ସତ କହୁଛି, ଏ ମନ ଭିତରେ କେବଳ ତୁ ଅଛୁ ଅର୍ଜୁନ, କେବଳ ତୁ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ମେଘରେ ନିଅତ ଲାଗିଯିବ,
ସାଗର ପଛକେ ଶୁଖିଯିବ।
ମରିବନି କେବେ ଜୁଇରେ ଜଳିବ ଯାଏ।
ଅର୍ଜୁନ, ଅର୍ଜୁନ, ମୁଁ ତୋତେ ଘର ସାରା ଖୋଜି ସାରିଲିଣି, ଆଉ ତୁ ଏଇଠି ଅଛୁ ପଞ୍ଚି ପାଖରେ। ମୁଁ ତତେ କହିଥିଲି ନା ମୋ ଆଖି ସାମ୍ନାରେ କୁଆଡ଼େ ଯିବୁନି ବୋଲି। ଚାଲ। ଆରେ, ଏଇଟା ପରା ବାସର ଘର, ଚାଲ ଆମେ ଏଠୁ ଯିବା।
ମେଘରେ ନିଅତ ଲାଗିଯିବ, ସାଗର ପଛକେ ଶୁଖିଯିବ। ଆମ ଏ ପ୍ରେମ ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ନାଇଁ ନାଇଁ, ତମେ ଦି ଜଣ ଟିକେ ଯୋଡ଼ି ଯାଉନି ଏଠି ହେଲ। ଗୋଟେ ମିନିଟ୍। ଦେଖ କେତେ ସୁନ୍ଦର ଦେଖାଯାଉଛ।
ଆରେ ବାବା, ସବୁ କମ୍ପ୍ରମାଇଜ ହେଇସାରିଲା ପରେ ପୁଣି ଲୁଚକାଳି ଖେଳ କ'ଣ ପାଇଁ? ହଁ, ତମକୁ ତମ ବାପାଙ୍କ ଗୋଡ଼ ଧରି ମାମା ଭୁଲ ମାଗିଲେ, ତମକୁ ଆମ ରାନୀର ବର ବୋଲି ସ୍ୱୀକାର କଲେ, ତମ ବାପାଙ୍କୁ ସମୁଦି ବୋଲି ବି କହିଲେ, ଆଉ ତମ ପଞ୍ଚିକୁ ତ ଆମ ଘରକୁ ବୋହୂ କରି ଆଣିଲେ, ପୁଣି ଲୁଚକାଳି ଖେଳ କ'ଣ ପାଇଁ? ହଁ, ହସିଲ ଟିକେ, ହସ ଟିକେ। ନାଇଁ, ମନ ଖୋଲିକି ହସ। ହଁ, ଓକେ ଓକେ। ଏ ପଞ୍ଚି, ଦେଖ ପଞ୍ଚି, ତମ ଅର୍ଜୁନକୁ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। ଏ ଅର୍ଜୁନ, ତମେ ଗୋଟେ କାମ କର, ପଞ୍ଚି ସହିତ ଆରାମରେ କଥା ହଉଥାଅ, ମୁଁ ଯାଉଛି ବାହାରେ ଗେଷ୍ଟମାନଙ୍କୁ ବିଦା କରିଦେଇ ଆସେ। ହଁ ଶୁଣ, ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି। ତମକୁ ତମ ପଞ୍ଚିର ରାଣ। ଆରାମରେ କଥା ହୁଅ ହେଲା, ଆରାମରେ ଆସୁଛି।
ରାନୀକୁ ବାହା ହେଇ ତୁ ବହୁତ ଖୁସି ନା?
ମନୋଜ ବାବୁଙ୍କ ସହିତ ତୋର ବାହାଘର ହେଇଗଲା, ମୁଁ ବହୁତ ଖୁସି ଲୋ ପଞ୍ଚି।
ଖୁସି?
ହଁ।
ଖୁସି ହଉଛୁ ତୁ?
ହଁ, ମୁଁ କାହିଁ ଖୁସି ହେବିନି? ଆରେ ମୁଁ ଯେତେବେଳେ ତତେ କହେ ଗାଁ ଲୋକମାନେ ତୋ ନାଁ ସହିତ ମୋ ନାଁ ଯୋଡ଼ିକି ଚିଡ଼ଉଛନ୍ତି, କହୁଛନ୍ତି ଘଇତା ମାଇପ ହଳେ ଅରୁଆ ଚାଉଳ କଳେ, ସେତେବେଳେ ତୁ ମତେ କ'ଣ କହୁ?
କହିକି ମୁଁ କାହିଁକି ତତେ ବାହା ହେବି? ମୁଁ ତ ରାଜା ଘରେ ବାହା ହେବି, ରାଜା ପୁଅ ମୋ ବର ହବ।
ହେଲା ପରା, ରାଜା ପୁଅ ତୋର ବର ହେଲା। ଏବେ ତ ତୁ ରାଜା ଘରର ରାଣୀ ଲୋ ପଞ୍ଚି।
ହେଲେ ଅସଲ ରାଣୀ ପରା ତୋ ପାଖରେ, ମୁଁ ତ ଦୁର୍ଭାଗ୍ୟକୁ ଚାକରାଣୀର ରାଣୀ।
ମୁଁ ବି ଚାକର ଲୋ ପଞ୍ଚି, ମୁଁ ବି ଚାକର।
ଜାଣିନି ତୋ ସହିତ ମୋର ଆଉ ଭେଟ ହବ କି?
ନାଇଁ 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 ନାଇଁ, ଭେଟ ହବ, ଭେଟ ହବ। ମୁଁ ଏଠିକି ନିତି ଆସିବି, ତୋ ସହିତ ନିତି ଦେଖା ହବା, ଆମେ ନିତି କଥା ବି ହବା।
ହେଲେ ମୁଁ ଆଉ ସେ ଗାଁକୁ ଯିବିନି, ସେ ଗାଁ ମାଟି ମାଡ଼ିବିନି କି ସେ ଗାଁ ଲୋକକୁ ମୋ ମୁହଁ ବି ଦେଖେଇବିନି।
ହେଲେ ପଞ୍ଚି, ତୁ କାନ୍ଦୁଛୁ କାହିଁକି? ହେ ପଞ୍ଚି, ଆରେ ତୁ କାନ୍ଦୁଛୁ କାହିଁକି? ତତେ ତ ନ୍ୟାୟ ମିଳିଲା, ଯିଏ ତୋର ସର୍ବନାଶ କରିଥିଲା ଉଚିତ ସମ୍ମାନ ଦେଇ ତୋତେ ବାହା ହେଲା। ଆଉ ତୋରି ଖୁସି ପାଇଁ, ତୋର ଖୁସି ପାଇଁ ମୁଁ ତ ସବୁ କଥା ହସି ହସି ଗ୍ରହଣ କରିନେଲି, ପୁଣି କାହିଁ କାନ୍ଦୁଛୁ? ଖୁସି ହ ପଞ୍ଚି, ଆରେ ଖୁସି ହ, ଖୁସି ହ ପଞ୍ଚି। ଠିକ ଅଛି, ତତେ ଖୁସି କରିବାର କାଇଦାଟା ମତେ ଠିକ ଜଣା ଅଛି। ପ୍ରାଣ ପ୍ରିୟା ପତ୍ନୀ ମୋର ପ୍ରାଣର ପାଞ୍ଚାଳି, ଟଡ଼କ ଟଡ଼ା ଲାଖ ବିନ୍ଧି ଜିତିଛି ମୁଁ ଭାରି ସଭା ତଳେ, ଟଡ଼କ ଟଡ଼ା। ସ୍ୱପ୍ନ ଆଉ ସୁଖ ଦୁଇ ଯୁଗଳ ବନ୍ଦିରେ, ଟଡ଼କ ଟଡ଼ା। ଯେତେ କାଳ ଥିବ ପାଶେ ସ୍ୱର୍ଗ ସୁଖ ପାଉଥିବି ପ୍ରତି ନିଶ୍ୱାସେ।
ମୋ କଳଙ୍କିନୀଟା ବୋଲି ତୋ ଉପରେ ସିନା ଅଧିକାର ସାବ୍ୟସ୍ତ କରିପାରୁନି, ହେଲେ ମୁଁ ସତ କହୁଛି, ଏ ମନ ଭିତରେ କେବଳ ତୁ ଅଛୁ ଅର୍ଜୁନ।
କେବଳ ତୁ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ମେଘରେ ନିଅତ ଲାଗିଯିବ,
ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ଅର୍ଜୁନ, ଅର୍ଜୁନ, ମୁଁ ତୋତେ ଘର ସାରା ଖୋଜି ସାରିଲିଣି, ଆଉ ତୁ ଏଇଠି ଅଛୁ ପଞ୍ଚି ପାଖରେ। ମୁଁ ତୋତେ କହିଥିଲି ନା ମୋ ଆଖି ସାମ୍ନାରେ କୁଆଡ଼େ ଯିବୁନି ବୋଲି। ଚାଲ। ଆରେ ଏଇଟା ପରା ବାସର ଘର, ଚାଲ ଆମେ ଏଠୁ ଯିବା।
ମେଘରେ ନିଅତ ଲାଗିଯିବ, ସାଗର ପଛକେ ଶୁଖିଯିବ। ଆମ ଏ ପ୍ରେମ ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ନାଇଁ ନାଇଁ, ତମେ ଦି ଜଣ ଟିକେ ଯୋଡ଼ି ଯାଉନି ଏଠି ହେଲ। ଗୋଟେ ମିନିଟ୍। ଦେଖ କେତେ ସୁନ୍ଦର ଦେଖାଯାଉଛ,